ଆମେ ହେଇଗଲୁ ରେଡି। ଦେଇ ଏପଟେ ତାର ବ୍ୟାଗ ସଜାଡ଼ି ସାରିଲାଣି, ଘର ଖରକୁଛି। ଏପଟେ ଆମର ବଇଛି ଦାମଡ଼ି। ଭାଇ ଯାଇଛି ପରିବା ଆଣିବା ପାଇଁ, ଆଇଲେ ଆମେ ଆମର ଯିବୁ। ମୋ ଭାଇ ଅପେକ୍ଷାରେ ଆମେ ଅଛୁ। ଆମର ଏଠି ମୋ ଦେଇ କ'ଣ ସଜାଡ଼ୁଛନ୍ତି। ପଣସ କଠା ପଶା ସରିଛି, ପଣସ କଠା ପସେଇଛି। ଭାଇ ଯାଇଛି ଆଉ କ'ଣ ପରିବା ଆଣିବ, ବାଇଗଣ ଟମାଟୋ ଫମାଟୋ କ'ଣ ଯାଇଛି ଆଣିବା ପାଇଁ ବାଡ଼ିରୁ। ଆମର ଏଠି ଜଣେ ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା ଏଠି ଐଶ୍ୱର୍ଯ୍ୟା ମୁଁ ଗଲି ଯେମିତି ନାଇଟା ତଳକୁ ଟାଣି ଦେଉଛି। ଭାଇ ଆସୁ ଆଗ। ଆମ ହିରୋ ଆସିଗଲେ, ଆମେ ଏବେ ଯିବୁ। ଭାଇ ଆସିଗଲା, ଆମର ଟିକେ ଏବେ ବ୍ୟାଗ୍ ପ୍ୟାକ୍ ହେଇଯାଉ, ଆମେ ଏବେ ପଳେଇବୁ। ବାହାରିକି କଥା ହଉଛି। ମାମୁଲ ଏଇଠି କିଲୋ ପାଇଁ ଆଣିଲେ।
ଆଉ ତାର ଅଛି ନା ତୋଳୁଛି ନା?
ଆଉ ତମେ ଏତିକି ତୋଳିକି ଆଣି ମୁଁ।
ସେ ତୋଳିକି ଆଣିଲୁ ନା କଣ?
ନା, ସେ ତୋଳିକି ଆଣିଲା ସାଙ୍ଗେ ସାଙ୍ଗେ।
ତୁ ଖାଲି ବାହାର କରିଦେ ଟିକେ ଆଉ।
ନା, ମୁଁ ତାଙ୍କ ବାଡ଼ି କଣ ସେଇଠି କି? ହଁ ବା। ଆଁ? ନା।
କହୁଛି କିଏ କରିଛି? ପୁଅଟେ କରିଛି।
ବାହାରେ ଆରେ ସିଆଡ଼େ ବାହାରେ। ତମ ଘରକୁ ନେଲା ବେଳେ ପଛରେ ଆଣିକି ଦବ ପଛେ, କେତେଥର ଯୋଉଦିନ ଯିବୁ। ଛୋଟ ବଡ଼
ଆଉ ଏତିକି 3 କେଜି।
ହଁ, ତାକୁ ଦେଇଦେ ଭାଉଜକୁ।
ସଇଲା, ଆଉ ଯାହା ରହିଲା ମୋର ଏତିକି ଅଛି ଛାଡ଼, ଆଉ
ଆଉ ତାର କେତେ କି? ସେଟା ଘରେ ଆଉ ଦେ।
ଆମ ବାଇଗଣ 2 କେଜି, ବିଲାତି 1.5 କେଜି।
2 କିଲୋ କରିଥିଲା ବିଲାତି ଆଉ ହେଲାନି।
ସକାଳ ନେଇକି ରଖିଥିବ, ସକାଳୁ ଅଳ୍ପ ରୁମରେ ରଖ। ଟମାଟୋଟା ଏଇଠିକି ଦେ, ଟମାଟୋଟା।
15,000 ଟଙ୍କା, 5,000 ଟଙ୍କା ପକାଉଥିଲା
ପୁରା ଭିତରୁ।
5,000, 6,000।
ଫାଟିଯିବନି ନା?
ସେଟା ଶୁଖି ଯାଉନି ନା?
କିଛି ନାହିଁ, ରେଡ଼ି ହେଇଗଲୁ ଆମେ।
ଯିବା ପାଇଁ ଚାଲୁ। ମାକୁ ଆଣିକି ସୂତା ଦବୁ, ମା କହିଛି। ଟାଟା, ଆମେ ଚାଲୁ, ଯାଉଛି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ।
ଫାଇନାଲି ମୁଁ ଆସି ରୁମ୍ରେ, ସରି, ଫାଇନାଲି ମୁଁ ଆସି କ୍ଲିନିକ୍ରେ ପହଞ୍ଚିଗଲି। ଡ୍ୟୁଟି ଅଲରେଡ଼ି ଚାଲିଲାଣି, ଯେହେତୁ 9ଟା ବାଜିଲାଣି, 8ଟାରେ ମୋ ଡ୍ୟୁଟି ଷ୍ଟାର୍ଟ ହେଉଛି, ତ ଘରୁ ବାହାରିକି ଆସୁ ଆସୁ ଲେଟ୍ ହେଇଗଲା। ଉପରେ ବି ପେସେଣ୍ଟ ଅଛନ୍ତି। ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରି ଡ୍ୟୁଟି ଷ୍ଟାର୍ଟ କରିବି। ଖରାବେଳକୁ ଯଦି ହୁଏ ଦେଖାହେବା, ରହିଲି। ସାଙ୍ଗମାନେ, ଦେଖିପାରୁଥିବେ ଆମ ବ୍ୟାଗ୍ରେ ଏରା ସବୁ କ'ଣ ଅଛି। ଆମେ କାଲିକି ଟିକେ ୟାକୁ ଭୋଜନ କରିବୁ। ହ୍ୟାଲୋ ସାଙ୍ଗମାନେ, ମୁଁ ଆସି ରୁମ୍ରେ ପହଞ୍ଚି ଫ୍ରେଶ୍ ହେଇଗଲି। ବ୍ୟାଗ୍ କାଢ଼ିକି ଦେଖୁଛି ବ୍ୟାଗ୍ରେ କ'ଣ କ'ଣ ଅଛି। ତା ପୂର୍ବରୁ ମୁଁ ଆସିକି ବାସନ କୁସନ ମାଜି ଟିକେ ମ୍ୟାଗି ବନେଇ ଦେଇଛି। ଚାଲନ୍ତୁ, ଏବେ ଟିକେ ମ୍ୟାଗିର ମଜା ନେଇଯିବୁ ଆମେ। ତାପରେ ମୁଁ ଦେଖାଉଛି କ'ଣ କ'ଣ ପାର୍ସଲ୍ ଆସିଛି। ମୁଁ ଦେଖାଉଛି ମୁଁ ମ୍ୟାଗି କେମିତି ଦେଖାଯାଉଛି। ମ୍ୟାଗି ହେଇଗଲା 2 ମିନିଟ୍ରେ। ଏଇ ୱାର୍ଡ଼ଟା କହିଥିଲା ମ୍ୟାଗି 2 ମିନିଟ୍ରେ ହୁଏ, ସେ ମୋ ହାବୁଡ଼ରେ ପଡ଼ିଲେ ମୁଁ ତାକୁ ବାନ୍ଧିକି ପିଟନ୍ତି। ପିଆଜ ହେବ, ଯେଉଁ ଟମାଟୋ ସିଝିବ, ମସଲା ପଡ଼ିବ, ମ୍ୟାଗି ସିଝିବ 10 ମିନିଟ୍ରୁ 15 ମିନିଟ୍। 2 ମିନିଟ୍ କିଏ କହିଲା ମ୍ୟାଗିଟା ହୁଏ ବୋଲିକି? ୟୁଜଲେସ୍ ଫେଲୋ। ଚାଲନ୍ତୁ, ଆମେ ଟିକେ ଏବେ ଇପିର ମଜା ନେଇନିବା।
ତମ ମା ସହିତ ମତେ ଟିକେ କଥା କରେଇଦବ। ଆଉ ମୁଁ କଣ ଇଏରେ ଥିଲି, ତାମାନେ ତମେ ମତେ ଭିଡ଼ିଓରେ ଆଣିବାକୁ ଚାହୁଁନ, ମୁଁ ଜାଣିଦେଲି। ଏଇ ଦିଦିକୁ କହୁଛି।
ହେଇଯିବେ। ଏବେ ଆମେ ଇପିର ମଜା ନେଇନୁ, ତାପରେ ମୁଁ କଥା ହେଉଛି।
ହଁ ତ କଣ?
ମୁଁ ବନେଇଛି ଯେହେତୁ ଭଲ ହିଁ ହେଇଥିବ। ସେ ତ ମୋ ପ୍ରଶଂସା କରିବନି ତ ନିଜ ପ୍ରଶଂସା ମୁଁ ନିଜେ କରିଦେଉଛି।
ଲୁଣ ପକେଇ ଦେଇଛ?
କୋଉଟା? ତୁ ଅଳ୍ପ ଲୁଣ ଖାଉ, ମୋତେ ତ ଠିକ୍ ଲାଗୁଛି।
ଏଇ ଚାମଚରେ ସବୁ ଖାଆନ୍ତି ନୁହଁ କି?
ଆମେ ଗରିବ ଲୋକ, ଆମେ ଅମୀର ନୁହଁ। ଆସ, କିଏ ଖାଇବ?
ମୋ ରାଜା ବାବୁ ଘର ଖାନା। ଚିୟର୍ସ।
ପଡ଼ିଦେଲା, ପଡ଼ିଦେଲା।
ମୋର ହେଇଗଲା, ତୁ ଖା, ଚାଲ।
ଆଡ଼େ ଖାଉନୁ।
ନା, ମୁଁ ଏତିକି ବ୍ୟାଗ ବୋହିକି ଆଣିଛି।
ଭଦ୍ରକ, ଭଦ୍ରକ।
ତା ଭିତରେ କ'ଣ କ'ଣ ଅଛି ଚାଲନ୍ତୁ କାଢ଼ିବା। ଆମର ଏଇଟା ହେଲା, ଏଇଟା କି ଶାଗ ଯଦି ଜାଣିଥିବେ ନିହାତି ଭାବରେ କମେଣ୍ଟ କରିବେ। ଆମ ପଟରେ ତ ଏଟାକୁ କୁହନ୍ତି କଳମ ଶାଗ, ତମ ପଟରେ କ'ଣ କୁହନ୍ତି ମୁଁ ଜାଣିନି।
ଯାଜପୁରରେ ଯାଉଛି।
ଏଇଟା ହେଲା ଆମର କ'ଣ ଲାଉ ଡଙ୍କ।
ଛତିଆଟା ଯାଜପୁରରେ ଯାଉଛି ନା?
ହୁଁ। ଏ ବାପ, ଲାଉ ଡଙ୍କ ଦେଇ ଦେଇଛନ୍ତି ଗୋରୁ ଖାଇଲା ଭଳିଆ। ମୁଁ ବି ତ ଗୋରୁ ହେଇଗଲିଣି। ଇଏ ହେଲା ଆମର କଷି ଲାଉ। ୱାଓ।
ନାଁ ଲେଖା ହେଇଛି ଲୋ, ମମତା ଲେଖା ହେଇଛି ଏଇଥିରେ।
କଷି ଲାଉ।
ନା କଣ ଲେଖା ହେଇଛି ଏଇଟା?
ଆଉ ଏଗୁଡ଼ା ସବୁ ଡଙ୍କ ଅଛି, କାଟିକି ଏରା ସବୁ କ୍ଲିଅର କରିକି ତାପରେ କଥା ହେଉଛି।
ଏଇ।